ନା କରିପାରିଲେ ତମେ ବସିକି କାମ କରୁଛ, ତମେ କିଛି କାମ କରିବାକୁ ନାହାନ୍ତି, କଣ କହୁଛନ୍ତି?
9 ଦିନ ହେଲାଣି ଷ୍ଟ୍ରାଇକ୍ରେ ଆମେ ବସିଛୁ, ଧାରଣାରେ ଅଛୁ। ଆମର 9300ରୁ 4200 ଗ୍ରେଡ଼୍ ପେ ହେବା ପାଇଁ ଆମେ ଷ୍ଟ୍ରାଇକ୍ରେ ବସିଛୁ। ଆମର ଯେପର୍ଯ୍ୟନ୍ତ ଆମର ମାନେ ଆମର ଇଏ ନିଷ୍ପତ୍ତି ଇଏ ହେଇନଥିବ, ଆମେ ସେଇ ପର୍ଯ୍ୟନ୍ତ ଆମେ ଦାବିରେ ବସିବୁ।
ଆଜିକି 9 ଦିନ ହେଲା ଆମେ ବସିଛୁ 1 ତାରିଖରୁ। ଆମର ତ ଜାଣିଛନ୍ତି ଆପଣ, ଆମର ଗ୍ରେଡ଼୍ ପେ 4200 ଲେବୁଲ୍ 9 ଲାଗି ଆମେ ଆଜି ପର୍ଯ୍ୟନ୍ତ 9 ଦିନ ହେଲା ବସି ଆସିଛୁ। 22 ତାରିଖରୁ ଆମେ କଳା ବ୍ୟାଚ୍ ପିନ୍ଧୁଥିଲୁ 31 ତାରିଖ ପର୍ଯ୍ୟନ୍ତ। ସରକାରଙ୍କୁ ଆଗରୁ ଆମେ ଜଣେଇଥିଲୁ, ଦାବିପତ୍ର ଆମେ ଦେଇଥିଲୁ। ତାପରେ 1 ତାରିଖରୁ ଆମେ ଆଜି ପର୍ଯ୍ୟନ୍ତ 9 ଦିନ ହେଲାଣି ବସିଛୁ ଆମର ଦାବି ପୂରଣ ନିମନ୍ତେ। ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ବସି ରହିବୁ। ହଁ, ନିଶ୍ଚିନ୍ତ ଭାବେ ସେଥିପାଇଁ ଆମେ ଦୁଃଖିତ, ଲୋକମାନଙ୍କର କାର୍ଯ୍ୟ ହେଇପାରୁନି ବୋଲି। କିନ୍ତୁ ଆମେ ଆମର ଦାବି ପୂରଣ ନହେଲେ ଆମେ ତ କାର୍ଯ୍ୟ ଯୋଗଦାନ କରିବୁନି ବୋଲି ସଂଘ ନିଷ୍ପତ୍ତି ନେଇଛି। ସେ ନିଷ୍ପତ୍ତି କ୍ରମେ ଆମେ ସବୁ ବ୍ଲକରେ ଆମେ ଓଡ଼ିଶା ସାରା ବସି ରହିଛୁ ଆଜି ପର୍ଯ୍ୟନ୍ତ।
ପେଟ ପାଟଣ ପାଇଁ ଆମେ ଆସିଛୁ। ଆମ ପେଟ ପୁରିଲେ ସିନା ଅନ୍ୟ ପେଟ କଥା ଚିନ୍ତା କରିବୁ। ଆମ ପେଟ ତ ପୁରୁନାହିଁ। ଆମକୁ ଗ୍ରାଜୁଏସନ୍ କରି କମ୍ପ୍ୟୁଟର ସ୍କିଲ୍ କଲ, ତେଣୁ ଆମକୁ ସେଇ ସ୍କେଲ୍ ଦିଆଯାଉ। ଆମେ ନିବେଦନ କରୁଛୁ, ଆମର ଦାବିକୁ ପୂରଣ କରାଯାଉ।
ମୁଁ ଆଜ୍ଞା ଆଜିକି ଦୀର୍ଘ 21 ମସିହାରୁ ଏଠିକି ତହସିଲ ଅଫିସ ଦୌଡ଼ୁଛି। ତହସିଲଦାର ଆଉ ଆଡ଼ିସନାଲ୍ ତହସିଲଦାର କରିଦେବେ କରିଦେବେ କହିକିନି ସେ ଆଜିକି ଠକି ଚାଲିଛନ୍ତି ମୋତେ। ଆମର ଗୋଟେ ଜାଗା ଥିଲା ଦୁଇ ଭାଇ ନାଁରେ। ଦୁଇ ଭାଇ ନାଁରେ ଯେହେତୁ ଥିଲା, ସାନ ଭାଇ ସେ ଗୋଟେ କେସ୍ କରିକିନି ତହସିଲଦାରରୁ ସେ ଗୋଟେ ଏତା କରିକିନି ସେ ତା ସେୟାରଟା ଅଧା ନେଇଗଲା। ଆଉ ଯେଉଁ ସେୟାରଟା ଅଧା ରହିଲା, ମୋ ନାଁ ରହିବା କଥା, ହେଇ ସେୟାରରେ ସେ ବି ଗେରେ ପୁଣି ରହିଲା। ଆଉ 4 ଡିସମିଲି ତାଙ୍କ ମୁଣ୍ଡା ଖାତାରେ ଶୋ କରୁଛି, ହେଲେ ତାଙ୍କ ନେଟ୍ରେ ଶୋ କରୁନି। ଆଜି ଆଜି କରିଦେବି, କାଲି କରିଦେଇକିନି ଆଡ଼ିସନାଲ୍ ତହସିଲଦାର ଆଉ ତହସିଲଦାର ମୋତେ ଖାଲି ଦୌଡ଼େଇ ଚାଲିଛନ୍ତି। ଏବେ ସୁବିଧା ବି ମୋର କିଛି ଫାଇନାଲ୍ କରୁନାହାନ୍ତି। ମୋର ସିଗ୍ନେଚର, ଫଲ୍ସ ସିଗ୍ନେଚର ମରେଇ ସେ ଆମ ସାନ ଭାଇ ନାଁରେ କରେଇ ଦେଇଛନ୍ତି। ଯେହେତୁ ଆଜ୍ଞା ମୋର ଯଦି ଠିକ୍ ଉପଯୁକ୍ତ ନ୍ୟାୟ ଦେଇତେ ମୁଁ ଧନ୍ୟ ମନେ କରତି ଯେ ଆଜ୍ଞା ମୁଁ ତ ଆଜି ଷ୍ଟ୍ରାଇକ୍ ହେଇଛି ବୋଲି ମୁଁ ଜାଣିନି। ବାରମ୍ବାର ସବୁଦିନ ତ ଏଠିକି ଦୌଡ଼ୁଛି, ଆଜି କରିଦେବି କାଲି କରିଦେଇକିନି ଏଇ ହପ୍ତାରେ ଆସେ, ଆର ହପ୍ତାରେ ଆସେ, ମୋତେ ଏମିତି ଠକି ଚାଲିଛନ୍ତି। ଯେହେତୁ ତାଙ୍କର କାର୍ଯ୍ୟକ୍ରମ ତାଙ୍କ ନିଜର ଭୁଲ ଥାଇକିନି ମୋ ବିନା ଫଲ୍ସ ସାଇନ୍ ମରେଇ ଏସବୁ କାମ କରିଛନ୍ତି। ମୁଁ କହିବାରୁ ମୋତେ କହିଲେ, ନାଇଁ ତୁ ଚୁପ୍ ହେଇକିନି ରହ, ତୋ କାମ କରିଦିଆହେବ।